ଗଞ୍ଜାମ ଜିଲ୍ଲାରେ ବିଷାକ୍ତ ଦେଶୀ ମଦ। ବିଷାକ୍ତ ଦେଶୀ ମଦ ପିଇ 14 ଜଣ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ଅନ୍ତର୍ଗତ ଜେନାପୁର ଓ କରବାଲୁଆ ଗ୍ରାମରେ 14ରୁ ଅଧିକ ଲୋକ ବିଷାକ୍ତ ଦେଶୀ ମଦ ପିଇ ଅସୁସ୍ଥ ହୋଇପଡ଼ିଛନ୍ତି। ଝାଡ଼ାବାନ୍ତି ସହ ମୁଣ୍ଡ ବୁଲାଇବା ଓ ପେଟରେ ପ୍ରବଳ ଯନ୍ତ୍ରଣା କାରଣରୁ ସମସ୍ତଙ୍କୁ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଅସୁସ୍ଥଙ୍କ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ସୂଚନା ଅନୁସାରେ, ଉକ୍ତ ଅଞ୍ଚଳରେ ଦୀର୍ଘ ଦିନ ହେଲା ନକଲି ମଦ ବିକ୍ରି ହୋଇ ଆସୁଥିବା ବେଳେ ବାରମ୍ବାର ଅବକାରୀ ବିଭାଗ ଧରପଗଡ଼ କରିଆସୁଥିଲା। ତଥାପି ନକଲି ମଦର ବିକ୍ରି ବଢ଼ି ଚାଲୁଛି। 2 ଦିନ ହେଲା ଚିକିଟିରେ ପ୍ରବଳ ବର୍ଷା ଜାରି ରହିଛି। ଭାଲୁଘାର ନିକଟ ଜଙ୍ଗଲରେ ମାଫିଆମାନେ ମଦ ପ୍ରସ୍ତୁତ କରି ଚିକିଟି, ପେଣ୍ଠ ଉପକଣ୍ଠ ରାସିଳି ଓ ମାଉନ୍ଦପୁର ସମେତ ଆଖପାଖ ଗ୍ରାମରେ ବହୁଳ ଭାବେ ବିକ୍ରି କରୁଛନ୍ତି। ଜଣେ ନିର୍ଦ୍ଦିଷ୍ଟ ବେପାରୀଙ୍କଠାରୁ ସେମାନେ ଆଜି ମଦ ପିଇଥିଲେ ଏବଂ ଏହା ପରେ ପରେ ଅସୁସ୍ଥ ହୋଇଥିବା ଏମାନଙ୍କର ପରିବାର ଅସୁସ୍ଥ ଅବସ୍ଥା ଦେଖି ଚିକିଟି ମେଡିକାଲକୁ ଆଣିଥିଲେ। ଏଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରୁଥିବା ବେଳେ ଦୁଇରୁ ଅଧିକ ବ୍ୟକ୍ତି ଝାଡ଼ାବାନ୍ତି ସହ ଛାତି ଜଳାପୋଡ଼ା ହୋଇଥିବାରୁ ଅଧିକ ଚିକିତ୍ସା ନିମନ୍ତେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆହତମାନଙ୍କ ମଧ୍ୟରେ ଖଲି ସେଠୀ, ଭୁବନୀ ସେଠୀ, ପ୍ରଦୀପ ବେହେରା, ଦୁର୍ଯ୍ୟୋଧନ ସେଠୀ, ରାମ ବେହେରା, ଜୁର ବେହେରା, ବୁଲୁ ବେହେରାଙ୍କ ସମେତ 7ରୁ ଅଧିକ ଜଣ ଗୁରୁତର ରହିଥିବା ବେଳେ 2 ଜଣ ଆଇସିୟୁରେ ଚିକିତ୍ସା ହେଉଥିବା ବେଳେ ଜଣଙ୍କର ରାତିରେ ମୃତ୍ୟୁ ଘଟିଥିବା ତାଙ୍କ ସାନପୁଅ ଶିବ ସୂଚନା ଦେଇଛନ୍ତି। ଏପରି ଘଟଣା ଶୁଣି ଗଞ୍ଜାମ ଜିଲ୍ଲାପାଳ ଓ ରାଜ୍ୟ ଅବକାରୀ କମିଶନର ନରସିଂହ ଭୋଳ ବଡ଼ ମେଡିକାଲରେ ପହଞ୍ଚି ଆହତମାନଙ୍କୁ ଭେଟିବା ସହ ଘଟଣାର ତଦନ୍ତ ଚଳାଇଛନ୍ତି। ଶ୍ରୀ ଭୋଳ କହିଛନ୍ତି, ଏହି ଘଟଣାରେ କିଛି ଜଣଙ୍କୁ ଗିରଫ କରାଯାଇଛି। ଆହତମାନଙ୍କୁ ଭଲ ଚିକିତ୍ସା ଦେବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଉକ୍ତ ଗ୍ରାମରେ ଘଟଣାସ୍ଥଳରେ ତନାଘନା ଜାରି ରହିଛି। ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲାରେ ଚୋରା ମଦ ଯେଉଁଠି ବିକ୍ରି ହେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଚୋରାରେ ସେମାନେ କେବେଠୁ ବିକ୍ରି କରୁଥିଲେ, ତାହା ମଧ୍ୟ ତଦନ୍ତ ହେବ ବୋଲି କହିଛନ୍ତି।
ଅଫିସର କ'ଣ ପଦକ୍ଷେପ ନେଉଛନ୍ତି ଅବକାରୀ ବିଭାଗ?
ବର୍ତ୍ତମାନ ପ୍ରଥମତଃ ଯେଉଁ 14 ଜଣ ଚିକିତ୍ସିତ ହେଉଥିଲେ, ସେଥିରୁ ଦୁଇ ଜଣଙ୍କର ଅବସ୍ଥା ଟିକେ ଭଲ ନାହିଁ। ସେମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି ଏବଂ 12 ଜଣ ଯେଉଁମାନେ ମେନ୍ ୱାର୍ଡରେ ଚିକିତ୍ସିତ ହେଉଥିଲେ, ସେମାନଙ୍କର ଅବସ୍ଥା ପ୍ରାୟତଃ ଭଲ ଅଛି। ସେମାନେ ସମସ୍ତେ ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ବୋଲି ଆମେ ଆଶା କରୁଛୁ। ଆଉ ଏଇ କନେକ୍ସନରେ ଯେଉଁମାନେ ଅଛନ୍ତି, ଚିକିତ୍ସିତ ହେଉଛନ୍ତି, ତାଙ୍କର ପଚରାଉଚରା କଲା ପରେ ସେମାନେ ଯେଉଁଠାରୁ ମଦ ଆଣିକି ପିଇଥିଲେ ବୋଲି ପ୍ରକାଶ କରିଛନ୍ତି। ତାକୁ ବେସ୍ କରିକି ଆମର ପୁଲିସ ଏବଂ ଏକ୍ସାଇଜ ତରଫରୁ ଜଏଣ୍ଟ ଯୁଗ୍ମ ରେଡ୍ କରାଯାଇଥିଲା। ସେଥିରେ ବର୍ତ୍ତମାନ ସୁଦ୍ଧା ଚାରି ଜଣ ଆରେଷ୍ଟ ହେଇଛନ୍ତି। ଆଉ ସେମାନଙ୍କ ପାଖରୁ ସେମାନେ ମଦ ପିଇଛନ୍ତି ବୋଲି ପ୍ରମାଣ, ଆପାତତଃ ପ୍ରମାଣ ମିଳିଛି। ସେମାନଙ୍କ ବିରୁଦ୍ଧରେ ଆମେ ଓଡ଼ିଶା ଏକ୍ସାଇଜ ଆକ୍ଟ ତଥା ଭାରତୀୟ ନ୍ୟାୟ ସଂହିତାର ଯେଉଁ ଷ୍ଟ୍ରଙ୍ଗେଷ୍ଟ ଦଫା ଅଛି, ସେଇ ଦଫାରେ ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ଏବଂ ଆଗକୁ ଆମର ଏଇ ଫର୍ଦର ଜାରି ରହିବ। ତାଙ୍କର ମଦର ସାମ୍ପୁଲ ଗୁଡ଼ା ବି ଆମେ ପଠେଇବୁ କେମିକାଲ ଲାବୋରେଟୋରୀକୁ। ତାର କେମିକାଲ ପରୀକ୍ଷା କଲା ପରେ ଜଣାପଡ଼ିବ ଯେ ସେଥିରେ କ'ଣ ସେମାନେ ମିଶେଇଥିଲେ, ଯଦ୍ୱାରା ଏମିତି ଗୋଟେ ତାଙ୍କୁ ଗୋଟେ ବିଷ ପ୍ରକାର ପ୍ରକ୍ରିୟା ତାଙ୍କ ଦେହରେ ସୃଷ୍ଟି ହେଲା। ଏବଂ ଆମେ ଆଗାମୀ ଦିନରେ ଏମିତି ନେକ୍ସଟ 2 ସପ୍ତାହ 3 ସପ୍ତାହ ଧରିକି କମ୍ପ୍ଲିଟଲି ଗଞ୍ଜାମର ଯେଉଁ ବିଭିନ୍ନ ଏରିଆ ଅଛି, ଯେଉଁଠି ଆଇଡି ଲିକରର ପ୍ରାଦୁର୍ଭାବ ଅଛି, ସେ ସବୁ ଏରିଆରେ ଆମେ ଜଏଣ୍ଟ ଟାସ୍କ ଫୋର୍ସ ଗୋଟେ କରିକି excise, police, forest, revenue, all ଡିପାର୍ଟମେଣ୍ଟସରୁ ଅଫିସର୍ସମାନଙ୍କୁ ନେଇକି ଆମର ଚଢ଼ାଉ ଜାରି ରହିବ।
ସାର୍, କେବଳ ଗଞ୍ଜାମରେ ଫୋକସ୍ କରିବେ ନା ଅଲ୍ ଓଡ଼ିଶାରେ ଏଇ ପ୍ରକାର ଚଢ଼ାଉ କରିବେ?
ନାଇଁ, ଗଞ୍ଜାମରେ ଫୋକସଟା ଡେଫିନେଟଲି ଗଞ୍ଜାମରେ ବର୍ତ୍ତମାନ ପାଇଁ ରହିବ। ବଟ୍ ମୁଁ ଅଲରେଡ଼ି ସବୁ ରାଜ୍ୟର ସବୁ ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ମାନଙ୍କୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇସାରିଛି ଯେ ଆଜିଠାରୁ 7 ଦିନ ଧରିକି ଯେଉଁ ଜିଲ୍ଲାରେ ଯେଉଁଟା ପର୍ଟିକୁଲାର ଆଇଡି ପକେଟ୍ସ ଅଛି, ସବୁଗୁଡ଼ାକରେ ବ୍ୟାପକ ଭାବରେ ଚଢ଼ାଉ କରାଯିବ। ଯେଉଁମାନେ ଆଇଡି ଲିକର ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ଆରେଷ୍ଟ କରିକି ଆମେ ଜେଲ୍ ଫରୱାର୍ଡ
ସାର୍, ପୂର୍ବରୁ ନଜିର ଅଛି ଯେ ଏକ୍ସାଇଜ ଡିପାର୍ଟମେଣ୍ଟର କର୍ମଚାରୀମାନେ, ଅଧିକାରୀମାନେ ଆଟାକ୍ର ଶିକାର ହେଇଥିଲେ। ସେଥିପାଇଁ ସେ ଏରିଆ ପ୍ରାୟତଃ ଯାଉନାହାନ୍ତି ଏକ୍ସାଇଜ କୁହନ୍ତୁ ବା ପୋଲିସ କୁହନ୍ତୁ।
ଆଗରୁ ନଜିର ଅଛି ଯେ ଅବକାରୀ ବିଭାଗର କର୍ମଚାରୀମାନେ ମଦ ମାଫିଆମାନଙ୍କର ଆକ୍ରମଣର ଶିକାର ହେଇଛନ୍ତି। କିନ୍ତୁ ସେଥିପାଇଁ ଆମେ ଏଠି ପୁଲିସ ଆଇଜି ଅଛନ୍ତି, ଡିଆଇଜି ବ୍ରହ୍ମପୁର ଚାର୍ଜ ଅଛନ୍ତି, ତାଙ୍କ ସହିତ ମୁଁ ଆଲୋଚନା କରିଛି। ଏବେ ଆମେ ପୁଲିସ ଆଉ ଅବକାରୀ ମିଳିତ ଭାବରେ ସେ ଜାଗାରେ ଚଢ଼ାଉ କରିବୁ ଏବଂ ଆଶା କରୁଛୁ ଏଇ ଚଢ଼ାଉର ଆମେ ଜୋରଦାର ଚଢ଼ାଉ କରିକି ମଦ ମାଫିଆମାନଙ୍କୁ ଆମେ ସାବାଡ଼ କରିବାରେ ସକ୍ଷମ ହେବୁ।
ସବୁବେଳେ ଦେଖାଯାଉଛି ସମନ୍ୱୟର ଅଭାବ ହେଉଛି, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ ବା ଅବକାରୀ ବିଭାଗ, ସମନ୍ୱୟ ରକ୍ଷା ନ ହେବା ଯୋଗୁଁ ଆଟାକ୍ ଶିକାର ହେଉଛନ୍ତି।
ନାଇଁ, ସେମିତି କେବେ ଗୋଟେ ଦୁଇଟା କେବେ ଇନସିଡେଣ୍ଟ ହେଇଥିବ, ବଟ୍ ସମନ୍ୱୟର ଅଭାବ ନାହିଁ। ଡେଫିନେଟଲି ଆମର ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ମାନଙ୍କୁ ମୁଁ ପଚାରୁଥିଲି ଯେ ସେମାନେ ଯେତେବେଳେ ପୁଲିସର ହେଲ୍ପ ମାଗିଛନ୍ତି, ସବୁବେଳେ ପୁଲିସର ହେଲ୍ପ ମିଳିଛି। ତେଣୁ ଆଗକୁ ଏଇ ସମନ୍ୱୟ ଜାରି ରଖିକି ହିଁ ଆମର ଚଢ଼ାଉଟା ଜାରି ରହିବ।
ସାର୍, ଏ ଯୋଉ ଅପମିଶ୍ରିତ ମଦ ଅନ୍ୟ କୌଣସି ଗାଁକୁ ଯାଇଛି କି?
ବର୍ତ୍ତମାନ ସୁଦ୍ଧା ସେଇ ଏରିଆରେ ଆମର ଗତକାଲି ଠାରୁ ମେଡିକାଲ ଟିମ୍ ବି ଯାଇଛନ୍ତି।
କଲେକ୍ଟରଙ୍କର ନିର୍ଦ୍ଦେଶରେ। ଏବଂ ଆମର ଏକ୍ସାଇଜ ଏବଂ ପୁଲିସ ମିଳିତ ଟିମ୍ଟା ସେ ବିଭିନ୍ନ ଜାଗାରେ, ବିଭିନ୍ନ ଗାଁରେ ସେମାନେ ଖବର ବି କଲେକ୍ସନ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେଇ ଯେଉଁ ଦୁଇଟା ଗାଁ ଅଛି, କରବାଲୋ ଆଉ ଜେନାପୁର, ଏଇ ଦୁଇଟା ଗାଁ ଛାଡ଼ିଦେଲେ, ଏଇ ଦୁଇଟା ଗାଁର ଅଧିବାସୀମାନଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଁର ଅଧିବାସୀ ପିଇଥିବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆଉ ମାଉନ୍ତପୁର ଯେଉଁ ଗାଁରେ ସେମାନେ ଯାଇକି ମଦଟା ପିଇଥିଲେ, ସେ ମାଉନ୍ତପୁର ଗାଁରେ ମଧ୍ୟ ଆମେ ଏବେ ବି ଖବର କଲେକ୍ସନ କରି ଜାରି ରଖିଛୁ। ବର୍ତ୍ତମାନ ସୁଦ୍ଧା ଏଇ ଦୁଇଟା ଗାଁର ଯେଉଁ ମାନେ ପିଇଛନ୍ତି 20-22 ଜଣ, ତାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ଗାଁର ପିଇଥିବାର ପ୍ରମାଣ ମିଳିନାହିଁ।
ଜିଲ୍ଲା ବିଜେଡି ସଭାପତି ଆଜି ମେଡିକାଲରେ ପହଞ୍ଚି ଗୁରୁତରଙ୍କୁ ଭେଟି ଆଶୁ ଆରୋଗ୍ୟ କରିବା ସହିତ କହିଛନ୍ତି, ଏହି ସରକାର ଅପାରଗ। ଏହି ଘଟଣାକୁ ଗୁରୁତର ନେବା ସହ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଛନ୍ତି। ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।